ଆଜି ଅନୁଷ୍ଠିତ ହୋଇଯାଇଛି ଆମପାଣି ବୁଢ଼ାରାଜାଙ୍କ ଦଶହରା ପର୍ବ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବରେ ଯାତ୍ରା ପାଳିତ ହେଉଥିବା ଦେଖାଦେଇଛି। କେବଳ ରୀତିକାନ୍ତ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ କରିବାକୁ ପ୍ରଶାସନ ଓ ପୂଜା କମିଟିର ମିଳିତ ଭାବେ ନିଷ୍ପତ୍ତି ହୋଇଥିଲା। ତତ୍ ଅନୁଯାୟୀ ଆଜି ସକାଳରୁ ବିଧି ଅନୁଯାୟୀ ପୂଜା ଆରମ୍ଭ ହୋଇଛି। ତେବେ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 144 ଧାରା ସହ ଦୁଇ ପ୍ଲାଟୁନ ଫୋର୍ସ ନିୟୋଜିତ ହୋଇଥିବା ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକ ପ୍ରକାଶ କରିଛନ୍ତି। ସୂଚନା ଯେ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ଆମପାଣିଠାରେ ଶ୍ରୀ ବୁଢ଼ା ରାଜା ଦେବତା କୋଉ କାଳରୁ ପୂଜା ପାଇ ଆସୁଛନ୍ତି। ପ୍ରଭୁ ବୁଢ଼ା ରାଜାଙ୍କ ଏକ ଦଶହରା ଯାତ୍ରା ଦେଖିବା ପାଇଁ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ବିନା ଭକ୍ତରେ ପ୍ରଶାସନିକ ନିୟମକୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରାଯାଇ ବିନା ଜନସମାଗମ ଭିତରେ ପ୍ରଭୁ ବୁଢ଼ା ରାଜାଙ୍କ ଦଶହରା ଯାତ୍ରା କରିବା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳ ଆଦେଶନାମା ଜାରି କରିଥିଲେ। ଏଠାରେ ଦଶହରାର ଶେଷ ପାର୍ବଣ ଭାବେ ବିଗତ ବର୍ଷମାନଙ୍କରେ ଧୁମଧାମରେ ପାଳିତ ହୋଇଥାଏ। ଏହି ଯାତ୍ରାକୁ ଦେଖିବାକୁ ନବରଙ୍ଗପୁର ଜିଲ୍ଲା, ଛତିଶଗଡ଼, ନୂଆପଡ଼ା ଆଦି ସ୍ଥାନରୁ ଲୋକଙ୍କ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷରେ କୋଭିଡ କଟକଣା ଯୋଗୁଁ ବିନା ଭକ୍ତଙ୍କ ସମାଗମରେ ଯାତ୍ରା ସମ୍ପନ୍ନ ହୋଇଥିବା ଜଣାପଡ଼ିଛି।
କ'ଣ ସବୁ ଆୟୋଜନ କରାଯାଇଛି ଏବଂ ଯଦି କହିବା 144 ଧାରା ଯେହେତୁ ବଳବତ୍ତର ରଖାଯାଇଛି, 144 ଧାରାକୁ କେମିତି କ'ଣ କଟକଣା କରାଯାଉଛି, କ'ଣ
ଦେଖନ୍ତୁ, ଆମର ଠାକୁର ବୁଢ଼ା ରାଜାଙ୍କର ଯେଉଁ ପର୍ବ ଆଜି ପାଳନ କରାଯାଉଛି ଆମପାଣିରେ, ସେଥିପାଇଁ ଲୋକଙ୍କର ବିଶେଷ ଗହଳି ହେବ ନାହିଁ ଏବଂ ଲୋକମାନେ ଠାକୁରଙ୍କର ଯାହା ନୀତିକାନ୍ତି ଅଛି ତାହା ସମ୍ପୂର୍ଣ୍ଣ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପାଳନ କରାଯିବ। ଏଇକୁ ନଜରରେ ରଖି 144 କରାଯାଇଛି ଏବଂ ଆପଣମାନେ ଦେଖୁଛନ୍ତି, ସମସ୍ତ ଦୋକାନ ବଜାର ବନ୍ଦ ଅଛି, କୌଣସି ପବ୍ଲିକ୍ ଗ୍ୟାଦରିଂ ନାହିଁ ଏବଂ ବୁଢ଼ା ରାଜାଙ୍କର ଯେଉଁ ପ୍ରସେସନ୍ ଆସିବା କଥା, ସେ ଆସି ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ଆଉ ମନ୍ଦିର ଭିତରେ ଯାହା ନୀତିକାନ୍ତି ତାଙ୍କର ଅଛି, ସେଟା ସବୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଆଉ ଜନସାଧାରଣ ଏସବୁ କାମକୁ ସହଯୋଗ କରିଥିବାରୁ ଏବଂ ସୋସିଆଲ ଡିଷ୍ଟାନ୍ସିଂର କୌଣସି ଏଠି ବର୍ତ୍ତମାନ ଦେଖୁଥିବେ, କୌଣସି ଜାଗାରେ ଏମିତି ଲୋକ ନାହାନ୍ତି ଯେ ଯେଉଁ ଆମେ କହିପାରିବେ ଯେ କୋଭିଡ଼ ଗାଇଡ଼ଲାଇନ୍ ଭଙ୍ଗ ହେଇଛି ବୋଲି। ତ ସେଥିପାଇଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ କୋଅପରେଟ୍ କରିଛନ୍ତି ଆଉ ଯାତ୍ରା ସୁରୁଖୁରୁରେ ଏଇଟା ଠାକୁରଙ୍କର ନୀତିକାନ୍ତି ପାଳନ ହେଉଛି।
କେତେ ପରିଧି ଭିତରେ 144 ଧାରାକୁ ବଳବତ୍ତର ରଖାଯାଇଥିଲା?
ଦେଖନ୍ତୁ, ଆମପାଣି ଟାଉନ୍ ପୁରା ପ୍ରପର ଟାଉନ୍ ଆଉ ଯେତିକି ଅଛି, ମାନେ ଠାକୁର ଯେଉଁଠୁ ବାହାରିଲେ ଆମର ପୂଜାରୀଙ୍କ ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ଏବଂ ଏ ଟୋଟାଲ ଏରିଆରେ 144 ଅଛି ଆଜି ସକାଳଠାରୁ ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ। ଆଉ ଆମେ ଜନସାଧାରଣଙ୍କୁ
ଏଇ ମହାମାରୀ ପାଇଁ କୋଭିଡ଼ ନିୟମ ଯେଉଁ ଭାବରେ ପାଳନ କରାଯାଉଛି, ଏଇ ମହାମାରୀକୁ ମାନେ ଆମେ ସମସ୍ତେ ଜାଗ୍ରତ ହେବା ଆଉ ଏଇ ମାନେ ବିନା ଭକ୍ତରେ ଦଶହରା ଏଇଟା ପାଳନ କରାଯାଉଛି। ପୃଥିବୀ ହାହାକାର ହେଇଯାଉଛି ଆଉ ଆମେ ମାନେ ବିନା ଭକ୍ତରେ ଏଇ ଦଶହରା ଆମେ ପାଳନ କରୁଛୁ, ଯେଉଁଟାକି ଲୋକ
କେମିତି ଲାଗୁଛି? ଯେହେତୁ ଦଶହରାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୁଏ, ଆଜି ବିନା ଭକ୍ତରେ ହେଉଛି, ସେ ଉପରେ କ'ଣ କହିବେ?
ମାନେ ଏଇଟା ହେଲା କଳାହାଣ୍ଡିର ଶେଷ ଯାତ୍ରା। ମା ମାଣିକେଶ୍ୱରୀ ଯାତ୍ରା ହେଲା ପରେ ଏଇଟା ମାନେ ସବୁଠାରୁ ଶେଷ ଯାତ୍ରା ଏଇଟା। ମାନେ ଏଇଟା କଳାହାଣ୍ଡି ତଥା ମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ଦେଖିବା ପାଇଁ ଆସିଥାନ୍ତି। ତାଙ୍କର ମାନସିକ ଥାଏ, ସବୁ ଜିନିଷ ପୂରଣ ହେଇଥାଏ। କିନ୍ତୁ ଆମକୁ ଦୁଃଖ ଲାଗୁଛି ଏଇଟା କି ଏଇ ମହାମାରୀ ସମୟରେ ସମସ୍ତଙ୍କୁ ଆମକୁ ଦୁଃଖଦ କରିଦେଇଛି। ଏଇ ଦଶହରାକୁ ଆମେ ମାନେ ଖୁସିରେ ଆମେ ପାଳନ କରିପାରୁନାହୁଁ। ବାକି ଆମକୁ ମାନେ ଲଢ଼େଇ କରିବା ପାଇଁ ପଡ଼ିବ କରୋନା ସହିତ, ତାହେଲେ ଆମକୁ ସଚେତନ ହେବା ପାଇଁ ପଡ଼ିବ।
ଆପଣ ପାଖେ ଯେଉଁ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ଆପଣ ସମିତି ସଭ୍ୟ ଅଛନ୍ତି, ତ ଆମପାଣି ଦଶହରା ଆଗରୁ ବହୁତ ଆଡ଼ମ୍ବର ସହ ହେଉଥିଲା। ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ଲାଗି ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି, ତ କ'ଣ ଆପଣଙ୍କ ମୋର ଆବେଗ କ'ଣ ରହିଛି ଆଉ କ'ଣ ରହିଛି ବେଲେ ନେଇକରି?
ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇବି କି ସେମାନେ ଆମର ସୁରକ୍ଷା ପାଇଁ ସେମାନେ ଏଇଟା 144 ଧାରା ଜାରି କରିଛନ୍ତି। ଆଉ ଆମକୁ ସଚେତନ ହେଲେ ଜନସାଧାରଣ ସଚେତନ ହେଇପାରିବେ। ଆଉ ଆମକୁ ଏଇ ଲଢ଼େଇରେ ଆମକୁ ମାନେ ଲଢ଼େଇ କରିବା ପାଇଁ ପଡ଼ିବ। ଏଇ କରୋନା ଟାଇମ୍ରେ ଆମକୁ ବାହାରକୁ ମାନେ ବିନା କାମରେ ବାହାରକୁ ଆସିବା ପାଇଁ ଦରକାର ହେବ ନାହିଁ। ଆଉ ଆମକୁ ଯଦି ସଚେତନ ରହିବା ପାଇଁ
ଆପଣଙ୍କୁ କେତେ ଦୁଃଖ ଲାଗୁଛି?
ତ ବହୁତ କଷ୍ଟ ବି ଲାଗୁଛି, କିନ୍ତୁ ଇଆଡ଼େ କରୋନାର ମହାମାରୀର ଭୟାବହତାକୁ ଦେଖି ଯାହା ନିଷ୍ପତ୍ତି ନିଆଯାଇଛି, ତାକୁ ଆମେ ସମସ୍ତେ ଗ୍ରହଣ କରିବା ଏବଂ ଯାତ୍ରାଟାକୁ, ବୁଢ଼ା ଦଶହରାକୁ ସଫଳ କରିବା ବୋଲି ମୁଁ ଆଶା। ଅନୁଷ୍ଠାନର ସଭାପତି ଭାବରେ ତ ମୋତେ ଗଭୀର ଭାବରେ ଦୁଃଖ ଦେଇଛି, କିନ୍ତୁ ଏ ଦୁଃଖକୁ ଆମେ ବୁଢ଼ା ରଜା ଆମକୁ ଶକ୍ତି ଦିଅନ୍ତୁ, ଯାହାକି ଆମେ ତାକୁ ସମ୍ଭାଳିକିରି କରୋନା ମହାମାରୀରୁ ଆମେ ରକ୍ଷା ପାଇବା ଏବଂ ଏଠି ଯେତେ ଶ୍ରଦ୍ଧାଳୁ ଭକ୍ତମାନେ, କଳାକାରମାନେ।
ଯେତେ ଲୋକ ଆସନ୍ତି, ଭକ୍ତମାନେ, ପର୍ଯ୍ୟଟକ, ସମସ୍ତଙ୍କ ମନରେ କଷ୍ଟ ହେଉଛି, ତାକୁ ଆମେ ଅନୁଭବ କରିପାରୁଛୁ।
କଳାହାଣ୍ଡିରୁ ନରୋତ୍ତମ ପାଇସିଙ୍କ ସହିତ ଧର୍ମଗଡ଼ ସବଡିଭିଜନରୁ ଚକ୍ରଧର ମିଶ୍ରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।